ହାଇ ଦୋସ୍ତ, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଭଗବାନଙ୍କ ପାଖରୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ଥିବା, ଆପଣଙ୍କ ପରିବାର ମଧ୍ୟ ଖୁସିରେ ଥାଉ। ତ ଆଜି ମାନେ ଜାଣିଥିବେ ଆପଣମାନେ, ଆଜି ସେପ୍ଟେମ୍ବର 5 ତାରିଖ, ଆଜି ବହୁତ ବଡ଼ ଦିବସ, ଯେଉଁଥିରେ କି ଗୁରୁ ଦିବସ କୁହାଯାଏ। ସମସ୍ତେ ଆପଣମାନେ ଜାଣିଥିବେ, ଛୋଟବେଳୁ ଆମେ ପାଠ ପଢ଼ିକି ଆସିଲା ବେଳେ ଆମେ ମଧ୍ୟ ଗୁରୁ ଦିବସ ପାଳନ କରିଥାଉ। ତ ଆଜି ସମସ୍ତେ, କାରଣ ଆଜି ବି ଯେଉଁମାନେ ବି ଆଜି ଏତିକି ବାଟ ଆସିଛନ୍ତି, ନିଜ ସକ୍ସେସ୍ ଯେଉଁମାନେ ଦେଖୁଛନ୍ତି, ବିନା ଗୁରୁ ବିନା ଆମେ କେବେ ସକ୍ସେସ୍ ହୋଇପାରିବାନି, ବିନା ଗୁରୁ ବିନା କେବେ ଆମେ ଆଗକୁ ବଢ଼ିପାରିବାନି, ବା ବିନା ଗାଇଡ଼େନ୍ସରେ ଆମେ କାହା ଗାଇଡ଼େନ୍ସ ବିନା ଆମେ ଆଗକୁ କେବେ ଯାଇପାରିବାନି। ତ ଆଜି ଯିଏ ବି ଯେଉଁ ସେକ୍ଟରରେ ଜଣେ ଅଛନ୍ତି, କାହା ନା କାହା ତାଙ୍କ ପାଖରେ କିଏ ସିନିୟର ଥାନ୍ତୁ ବା କିଏ ଗାଇଡ଼େନ୍ସରେ ତରଫରୁ ସିଏ ଆଗକୁ ଆସିଛନ୍ତି, ସେ ହେଉଛି ଆମର ଭଗବାନ। ତ ଗୁରୁର ଅର୍ଥ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିବାକୁ ଯାଉଛି। ଗୁରୁର ଅର୍ଥ ଯିଏ ଅନ୍ଧାରରୁ ଆଲୋକକୁ ଆମକୁ ନେଇ ଆସିଥାଏ ବା ଅନ୍ଧାରରୁ ଆଲୋକ ଯିଏ ଦେଖାଇଥାଏ, ସେ ହେଉଛନ୍ତି ଗୁରୁ। ତାହେଲେ ଭାବନ୍ତୁ, ସବୁକିଛି ଆଜି ଆମେ ଯାହା ବି ଆମେ ଦେଖୁଛେ, ସମସ୍ତେ ଯାହା ପାଖରୁ ଆମେ କିଛି ଶିକ୍ଷା ପାଇଥାଉ, ସେ ହେଉଛନ୍ତି ଆମ ଗୁରୁ। ତ ଆମେ ଛୋଟ ପିମ୍ପୁଡ଼ିଟିଏ ପାଖରୁ ଯଦି ଆମେ କିଛି ନଲେଜ ପାଉଛେ, କାରଣ ସେମାନେ ଯେତେବେଳେ ଯାଉଥିବେ, ଦେଖୁଥିବେ ଆପଣମାନେ, ରାସ୍ତା ପାରି ହେଉଥିବେ, ଯେକୌଣସି ଜାଗାରେ ଯାଉଥିବେ, ଗୋଟେ ଲାଇନ୍ରେ ଯାଉଥିବେ, ଆପଣମାନେ ଦେଖୁଥିବେ ପୁରା ଗୋଟେ ଲାଇନ୍ରେ ଯାଉଥିବେ, ଲାଇନ୍ ବାଇ ଲାଇନ୍ରେ। ତ ଆମେ ସେଠୁ କ'ଣ ଶିଖୁଛେ ନା, ମୁଁ ସେଠୁ କ'ଣ ଶିଖିଛି ନା, ମୁଁ ସେଠି ଶିଖିଛି ବା ସେମାନଙ୍କ ଭିତରୁ ଶୃଙ୍ଖଳା, ଡିସିପ୍ଲିନ୍ ଶିଖିଛି, ଯେଉଁଟାରେ କି ସେମାନେ ଗୋଟେ ଲାଇନ୍ରେ ହିଁ ଯାଆନ୍ତି। ତ ସେ ହିଁ ମଧ୍ୟ ଆମ ଗୁରୁ। ଗଛ ଗୋଟେ ବୃକ୍ଷ ବି, ସେ ବି ଗୋଟେ ଆମ ଗୁରୁ, କାରଣ ସିଏ ଆମକୁ ଗୋଟେ ଜାଗାରେ ଠିଆ ହେଇ ସେ ମଧ୍ୟ ଆମକୁ ଅକ୍ସିଜେନ୍ ବି ଦେଇପାରୁଛି, ସେ ବି ଆମ ଗୁରୁ। ତ ସବୁ ଯାହାକୁ ବି ଯାହା ପାଖକୁ ଆମେ ଆଖି ପକାଉଛେ, ସେ ହେଉଛନ୍ତି ଆମକୁ, ଯାହା ପାଖରୁ ଆମେ କିଛି ଶିକ୍ଷା ପାଉଛେ, ସେ ହେଉଛି ଗୁରୁ। ତ ଆଜି ଆମେ ପାଠ ପଢ଼ୁଛେ ସ୍କୁଲରେ, ଯେଉଁ ଟିଚର ମାନେ ଅଛନ୍ତି, ସେମାନେ ଖାଲି ଗୁରୁ ନୁହେଁ, ସେମାନେ ହେଉଛନ୍ତି ଆମର ଭଗବାନ। ସେମାନେ ଆମକୁ ବହୁତ କିଛି ଶିଖେଇଥାନ୍ତି। ତ ଆଜି ମୁଁ ମଧ୍ୟ ଯେଉଁ ପ୍ଲାଟଫର୍ମରେ କାମ କରୁଛି, ଯେଉଁ ଡିଜିଟାଲ ପ୍ଲାଟଫର୍ମରେ, ସେଥିରେ ମଧ୍ୟ ମୋର ଗୁରୁ ଅଛନ୍ତି, ବହୁତ ସାରା ଗୁରୁ ଅଛନ୍ତି। କାରଣ ବିଦ୍ୟାଳୟ ଯେମିତି ଗୋଟେ ମନ୍ଦିର, ସେମିତି ଆମ ଫର୍ସେଜ୍ ପ୍ଲାଟଫର୍ମ ଗୋଟେ ହେଉଛି ସେମିତି ଅନଲାଇନ୍ ମନ୍ଦିର, ଯେଉଁଥିରେ କି ମୁଁ ସେ ପ୍ଲାଟଫର୍ମରେ କାମ କରୁଛି। ଆଉ ସେଠି ମଧ୍ୟ ବହୁତ ସାରା ଗୁରୁ ଅଛନ୍ତି, ବହୁତ ସାରା ଲିଡର ଅଛନ୍ତି, ଯେଉଁମାନେ ଆମକୁ କିଛି ଶିକ୍ଷା ଦେଇଥାନ୍ତି ଆଉ ଆଗକୁ ନେଇ ଚାଲୁଛନ୍ତି। ତ ଜନ୍ମ ପ୍ରଥମେ ମୁଁ ଯେତେବେଳେ ଫର୍ସେଜ୍ରେ ଜନ୍ମ ହେଲି, ମାନେ ଯେତେବେଳେ ମୁଁ ଜାତ ହେଲି, ମାନେ ମୁଁ ଯେ ଫର୍ସେଜ୍କୁ ଯେତେବେଳେ ଆସିଲି, ସେ ହେଉଛନ୍ତି ମୋର ପ୍ରଥମ ଗୁରୁ କହିଲେ, ଫାଦର କହିଲେ ଚଳେ। ସେ ହେଉଛନ୍ତି ଭାଗୀରଥୀ ସାର୍, ଯିଏକି ମୋତେ ଆଜି ଏତିକି ବାଟ ପ୍ଲାଟଫର୍ମ ଦେଖେଇଛନ୍ତି, ଯେଉଁଥିରେ କି ମୋ ସ୍ୱପ୍ନକୁ ପୁରା କରିପାରୁଛି। ଆସ୍ତେ ଆସ୍ତେ ଛୋଟ ଛୋଟ ସ୍ୱପ୍ନ ମଧ୍ୟ ପୁରା ହେଇପାରୁଛି। ଯାହା ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ଭାଗୀରଥୀ ସାର୍। ଆପଣମାନେ ସବୁବେଳେ ସଦାସର୍ବଦା ମୋ ଉପରେ ଭଲ ପାଇବା ଥାଉ, ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି ଆଉ ସବୁବେଳେ ଆପଣଙ୍କ ସହିତ ଆଗକୁ ଚାଲିବି। ଆଉ ସେକେଣ୍ଡରେ ଅଛି ପ୍ରୋଗ୍ରାମରେ ମୋତେ ଯେଟା ଜନ୍ମ କରିଦେଲେ, ତାକୁ ପାଳନ କରିବା ପାଇଁ ଯେଉଁଠି ଅଛନ୍ତି ମିଷ୍ଟର ଶ୍ୟାମ ସାର୍, ସେ କି ମୋତେ ଆଜି ଛୋଟରୁ ମାନେ ଏଠୁ ଚାଲିବା ଶିଖିବା ମୋତେ ଶିଖେଇଛନ୍ତି, କେମିତି ଆମେ କାମ କରିବା, କେମିତି ଆମେ ଡିଜିଟାଲରେ କାମ କରିପାରିବା, ସେସବୁ ଶିଖାଉଛନ୍ତି। ତ ମୁଁ ସେଇ ଟପ୍ ଲିଡର ବା ସେଇ ମହାଗୁରୁକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ତ ଆପଣମାନଙ୍କୁ ବି ସେମିତି ଭଲ ପାଇବା ଥାଉ ଆଉ ମୁଁ ମଧ୍ୟ ଆଗକୁ କେମିତି ବଢ଼ିବି, ସବୁବେଳେ ମୋ ହାତ ଧରି ଆପଣମାନେ ନେଇ ଚାଲିଥାନ୍ତୁ। ଆଉ ଲାଷ୍ଟରେ ଅଛନ୍ତି ବହୁତ ଟପ୍ ଲିଡର, ଯିଏକି ମହାରଥୀ ବା ଏ କମ୍ୟୁନିକେଟିଭ୍ ବା ଏ ସିଷ୍ଟମ୍ ଯେ ଟିମ୍ ବନେଇଛନ୍ତି, ଯିଏକି ଟିମ୍କୁ ଜନ୍ମ କରିଛନ୍ତି, ସେ ହେଉଛନ୍ତି ମିଷ୍ଟର ୟାବେନ୍ଦ୍ର ସାର୍। ତାଙ୍କର ବି ଭଲ ପାଇବା, କାରଣ ସେ ପାଖାପାଖି 30 ଲକ୍ଷ ଲୋକଙ୍କୁ ସେ ଆଜି ଭଲ ପ୍ଲାଟଫର୍ମ ଦେଖେଇଛନ୍ତି ଆଉ ଭଲ ପ୍ଲାଟଫର୍ମ 30 ଲକ୍ଷ ଲୋକଙ୍କୁ ମଧ୍ୟ ସେ ଟ୍ରେନିଂ ଦେଉଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଘରେ ବସି ବହୁତ ସାରା ଲୋକ ବେରୋଜଗାରକୁ ହଟେଇବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କର ଏତେ ବଡ଼ ସୋଚ ଅଛି ଯେ କି ସବୁ ଗରିବକୁ, ଭାରତର ଗରିବକୁ ହଟେଇବା ପାଇଁ ଆଉ ସମସ୍ତଙ୍କୁ ଭଲ ଇନକମ୍ ଦେବେ, ସମସ୍ତ ପରିବାର ଖୁସି ଆଣିବା ପାଇଁ। ତ ସେମିତି ଏକ ଡାଇନାମିକ୍ ପର୍ସନ୍, ସେମିତି ଏକ ମହାଗୁରୁ, ମହାଗୁରୁ କହିଲେ ଚଳେ, ତାହାକୁ ଭଗବାନ କହିଲେ ଚଳେ। ଆଉ ସେମିତି ଏକ ଡାଇନାମିକ୍ ପର୍ସନ୍ ବା ମୋ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କ ପାଖରେ ମୁଁ ସବୁବେଳେ ସବୁବେଳେ ରହିବି ଆଉ ଆପଣମାନେ ମୋତେ ଶିକ୍ଷା ଦିଅନ୍ତୁ, ଆପଣମାନେ ଭଲ ପାଇବା ଆମ ପାଖରେ ଥାଉ। ତ I Hope ଆପଣମାନେ ବୁଝିପାରୁଥିବେ କେମିତି ଆଜି ଏମିତି ଏକ ପ୍ଲାଟଫର୍ମ, ତ ସବୁଥିରେ ଗୁରୁ ଅଛନ୍ତି। ତେଣୁ ବିନା ଗୁରୁ ବିନା ଆମେ କେବେ ଆଗକୁ ଯାଇପାରିବାନି, କାରଣ ଫର୍ସେଜ୍ ଏମିତି ଏକ ସିଷ୍ଟମ୍, ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ କି ଆପଣମାନେ ଗୁରୁର କେବେ ଅଭାବ ହେବନି କି ଲର୍ଣ୍ଣିଂ ସେକ୍ସନରେ କେବେ ବି ଅଭାବ ହେବନି। ଆପଣ ମଧ୍ୟ ଅନ୍ଧାର ଆଲୋକ ମଧ୍ୟକୁ ଆପଣ ରାସ୍ତା ପାଇପାରିବେ ଆଉ ଭଲ ଇନକମ୍ ମଧ୍ୟ କରିପାରିବେ, ନିଜ ବେରୋଜଗାରକୁ ହଟାଇ ପାରିବେ ଆଉ ନିଜ ଯେଉଁ ସ୍ୱପ୍ନକୁ ପୁରା କରିବେ। ତ ଆସନ୍ତୁ, ଯଥାଶୀଘ୍ର ଏଇ ପ୍ରୋଗ୍ରାମରେ ଜଏନିଂ ହୁଅନ୍ତୁ ଆଉ ଯଥାଶୀଘ୍ର ମୋ ଟିମ୍ ସହିତ ଜଏନିଂ ହୁଅନ୍ତୁ ଆଉ ଆପଣମାନେ ଭଲ ନଲେଜ ଶିଖନ୍ତୁ ଆଉ ଆପଣମାନେ କାମ କରନ୍ତୁ ଆଉ ଭଲ ଇନକମ୍ କରନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। Thank you. ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଉଛି, ପହଞ୍ଚି ସାରିଛି। ତ ଆପଣମାନେ ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ thank you. ଆଜିର ସେକ୍ସନକୁ ଏଇଠି ହିଁ ରଖିବା। ପୁଣି ଆଜି କାଲି ପୁଣି ଏକ ନୂଆ ପ୍ରୋଗ୍ରାମ ନେଇ ଆସିବି। ତ ସବୁବେଳେ ଲଗାତାର ମୋ ସବସ୍କ୍ରାଇବ୍ ଦେଖନ୍ତୁ ଆଉ ବହୁତ ସାରା ଧନ୍ୟବାଦ ଦିଅନ୍ତୁ। ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। Thank you, thank you, all the best, bye bye.